ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ହେଲି ଆପଣମାନଙ୍କ ପ୍ରିୟ ପ୍ରଧାନ ବାବୁ। ପ୍ରିୟ ନା ନୁହଁ, ସେଇଟା ତ ଆପଣମାନେ ହିଁ ଜାଣିଥିବେ। ବାକି ହଁ, ପ୍ରଧାନ ବାବୁ। ତ ଥଣ୍ଡା ହେଇଯାଇଛି ପୁରା, ତଣ୍ଟିଟା ବସିଯାଇଛି, ଭଲସେ କଥା କହିପାରୁନି ଆଉ ମୁହଁ ବି ଫୁଲି ଯାଇଥିବ। ଅଲରେଡ଼ି ଭୁବନେଶ୍ୱର ଆସିକି ଅଛି। ଆଉ ଏଇଟା ଦେଖ, ମାନେ ଗୋଟେ ଛାତ ଉପରେ ଏଇଟା ଗୋଟେ ଘର ନିଆହେଇଛି। ବଢ଼ିଆ ପୁରା ଭ୍ୟୁ ଆସିଛି, ପୁରା ଭୁବନେଶ୍ୱରର ପୁରା ମସ୍ତ ଭ୍ୟୁ ଆସିଛି। ଏଇଟା କ'ଣ, ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ସେମାନେ ତ ଜାଣିଥିବେ, ହେ ନା ନାଇଁ? ତ ଆଜିର କାମ ହେଲା ଏଇଟା କି ନାଇଁ, ଭୁବନେଶ୍ୱରରେ ଆଉ ଗୋଟେ ନୂଆ ଘର ଦେଖିବାର ଅଛି ମୋତେ ସିଫ୍ଟ କରିବା ପାଇଁ। ମୋ ଭାଇ ଆଉ ମୋ ଫ୍ୟାମିଲିର ଲୋକମାନେ ଆସିବେ, ତ ତାଙ୍କ ହିସାବରେ ଗୋଟେ ଫ୍ୟାମିଲି ହିସାବରେ ଗୋଟେ ଘର ଦେଖିବାର ଅଛି, ଯେଉଁଟାକି ମୋତେ ତ ଲାଗୁଛି ମିଳିଯିବ ବୋଲି। ମିଳିବ ନା ନାହିଁ ସେଇଟା ତ ଯାଇକି ଖୋଜିଲେ ହିଁ ଜଣାପଡ଼ିବ। ଆଉ ଏଇଟା ମୁଁ ଅଛି ମୋର ଗୋଟେ ସାନ ଭାଇର ରୁମ୍ରେ, ବ୍ୟାଚଲର ପିଲାଙ୍କ ରୁମ୍। ସେଥିପାଇଁ ଭିଡ଼ିଓଟା ରୁମ୍ ଭିତରୁ ଷ୍ଟାର୍ଟ କଲିନି। ଅବଭିୟସ୍ କଥା, ସମସ୍ତଙ୍କୁ ଜଣାଅଛି, ବ୍ୟାଚଲର ମାନଙ୍କ ରୁମ୍ ମାନେ ତ ସେଇଠି ପୁରା ଅଳିଆ କଚରା ଗଦା କେମିତି କେମିତି ହେଇଥିବ। ଫିର୍ ବି ଦେଖେଇଦେବି ଟିକେ ହାଲକା ଫୁଲକା। ଯେମିତିକି କହୁଥିଲି, ବ୍ୟାଚଲର ପିଲାମାନଙ୍କ ରୁମ୍ ଟିକେ ଦେଖେଇଦେବା ନାଇଁ କି? ଏଇଟା ଗୋଟେ ଶୋଇଛି ଯେମିତି ଶବ ପଡ଼ିଲା ଭଳିଆ। ଏଇଠି ସବୁ ଜିନିଷ ଗୁଡ଼ାକ ଭର୍ତ୍ତି ହେଇକିନା ଅଛି, କୁଲର ବୁଲର। ଛାଡ଼, ବ୍ୟାଚଲର ପିଲାଙ୍କ ରୁମ୍ ଯେମିତି ପାରି ସେମିତି ଜିନିଷ ଗୁଡ଼ା ତ ପଡ଼ିକି ରହିବ। ଏଇଟା ଗୋଟେ ଛୋଟ ବାଲକୋନି ଗୋଟେ ଦେଇଛି ଏଇଟା, ଏଇଠିକି ଟିକେ ବାଲକୋନି। ଏଇଟା ହେଲା ଗୋଟେ ରୁମ୍। ଏଇଠିକି ଟିକେ ରୁମ୍କୁ ନେଉଛି ସିଏ କେତେ? 10,500। ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ ସବୁ କିଛି ଅଲଗା ଅଲଗା। ବାପରେ, ଭୁବନେଶ୍ୱରରେ ଆଜିକାଲି କେତେ ରେଟ୍ ବଢ଼ିଗଲାଣି ଜିନିଷ ଗୁଡ଼ାକର। ଆଉ ଇଏ ହେଲେ ଆମର କିଏ ଚିହ୍ନିଥିବେ ସମସ୍ତେ, ପୂର୍ବ ଭିଡ଼ିଓ ଦେଖିଥିବେ ଯଦି, ହାପି ନନା। ହାପି ନନା ବି ଆସିକି ପହଞ୍ଚି ଯାଇଛନ୍ତି, ତାଙ୍କର ବି ରୁମ୍ ଦରକାର। ଯିବା ଖୋଜିବା ପାଇଁ। ଏତେ ସମ୍ମାନ ମୁଁ ଦିଏନି ମ, ତାଙ୍କର ତମର କୁହେନି ମୁଁ, ଆପଣ ଆପଣ ବାକି କହିଦେବା କଥା ଆଉ ନା କ'ଣ? ବାର ବାର ଜଲ୍ଦି। ଏ ତୁ ଉଠିବୁନି କି? ଉଠ। ବର୍ଷା ହବନି ତ ଆଜି?
ବର୍ଷା ହେଲେ ରେନକୋଟ୍ ନାହିଁ ଆମ ପାଖରେ।
ରେନକୋଟ୍ ମୋ ପାଖରେ ଅଛି, ତୋ ପାଖରେ ନାହିଁ। ହଉ, ଚାଲ ଚାଲ ଯିବା।
ହଉ।
ଘର ଖୋଜି ଖୋଜି ଫାଟିକି ଅନ୍ଧାର ହେଇଗଲାଣି ନାଇଁ କି? ଏତେବେଳେ ଯାଇ ମନେ ପଡ଼ିଲା ଯେ ଘର ଖୋଜୁ ଖୋଜୁ, ମାନେ ଘର ଖୋଜାଟା କ'ଣ ହିଁ ଦେଖେଇବ ମଣିଷ କି ନାଇଁ? ବୁଲୁଛୁ ଇଆଡ଼େ ସିଆଡ଼େ, ସମସ୍ତଙ୍କ ଘରେ ୟାକୁ ତାକୁ ଫୋନ୍ କରୁଛୁ, ଯୋଉଠି ଟୁଲେଟ୍ ଲେଖା ହେଇ ସେଇଠି ଫୋନ୍ କରୁଛୁ, ବ୍ରୋକରକୁ ଫୋନ୍ କରୁଛୁ, କ'ଣ ହିଁ ଦେଖେଇବୁ ନାଇଁ କି?
ଦୋକାନ ଦେଖିଲେ ପଚାରୁଛୁ ଘର ଖାଲି ଅଛି।
ଇଏ ବିଚରା ତ ଲାଷ୍ଟରେ କିଛି ପାଇଲାନି ଯେ ଯାଇକି ଦୋକାନ ଗୁଡ଼ାକରେ ପଚାରୁଛି, ଭାଇ ଘର ଖାଲି ଅଛି କି? ଏ ପାଖରେ ଆଖରେ କୋଉଠି ଘର ଖାଲି ଅଛି? କ'ଣ ପଇଲା ଉପରୁ ଗୋଟେ ପତ୍ରଟା, ଯାହା ହଉ ବଞ୍ଚିଗଲି। ତ ଲାଷ୍ଟ ବେଳକୁ ମଣିଷ କିଛି ବୁଦ୍ଧି ବାଟ ନାହିଁ। ଏଇନା ମନେ ପଡ଼ିଲା ଯେ ଆମେ ଖାଇନୁ, 2-3 ଘଣ୍ଟା ହେଲାଣି ଖୋଜୁଛୁ, ଖାଇନୁ ନାଇଁ କି? ଚାଲ ଖାଇଦେବା ଟିକେ। କ'ଣ ଦାନ୍ତ ଦେଖା ଟିକେ, ଦାନ୍ତ ଦେଖା ବେ, ଦାନ୍ତ ଦେଖା। ଇଏ ମୂଷା ଭଳିଆ ମୁହଁ ନାଇଁ? ଘର ତ ମିଳିଲାନି, ଖରାଟାରେ ବୁଲି ବୁଲି ମଣିଷ ହାଲତ ଖରାପ। ବେ ତମମାନଙ୍କୁ କ'ଣ ତଳେ ଜାଗା ମିଳିଲାନି ରହିବା ପାଇଁ? ଗ୍ରାଉଣ୍ଡ ଫ୍ଲୋର କି ତା ଉପର ଫ୍ଲୋର, 5 ନମ୍ବର ଫ୍ଲୋରରେ ରହିବା କ'ଣ ଦରକାର? ରୋଷେଇଆ ରୋଷେଇ କରୁଛି। କ'ଣ ବେ?
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆ। ହାପି ନା, ତୁ ତ ବ୍ରାହ୍ମଣ ବେ, ଅଣ୍ଡା ଭୁଜିଆ କେମିତି ଖାଇବୁ? ସାଧା ଖାଇବୁ? ସାଧା। ତା ପାଇଁ ଶାଗ। ବାପରେ, ଦିଟା ଲାପଟପ୍ ଧରିକି ନା। ଟ୍ରେନିଂ।
ଟ୍ରେଡିଂ।
ଟ୍ରେଡିଂ। ଟିକେ ଲଜ୍ଜା ଲାଗୁନି? ପାଠ ଆଗେ ନିଜର ପଢ଼ି ସାର, ତାପରେ ଟ୍ରେଡିଂ କରିବ। ତ କହିବା କଥା ହେଲା ଏଇଟା କି ନାହିଁ, ଏବେ ଭୁବନେଶ୍ୱରରେ ରୁମ୍ ଖୋଜିବାଟା ପୁରା କଷ୍ଟକର କାମ ହେଇଗଲାଣି। ଗୋଟେ ଟାଇମ୍ ଥିଲା ଯେତେବେଳେ ସାଙ୍ଗେ ସାଙ୍ଗେ କୁଆଡ଼େ ବୁଲିକି ପଳେଇ ଆସିଲେ ରୁମ୍ ମିଳିଯାଉଥିଲା। ବାକି ଏବେ ଆମେ ବୁଲି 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 ଥକି ଗଲୁଣି, 2 ଦିନ ହେଲାଣି, ବାକି କିଛି ରୁମ୍ ଫୁମ୍ ମିଳୁନି। ଆଉ ବିନା ବ୍ରୋକରେଜରେ ତ କିଛି ରୁମ୍ ମିଳୁନି। ବ୍ରୋକର ଆସିବ, ଦେଖେଇଦେବ ଘରଟା, 500 ଟଙ୍କା। ତାପରେ ଘରଟା ଯଦି ତୁମେ ଫାଇନାଲ୍ କଲ ହେଲେ ଯେତିକି ପଇସା ଥିବ ତାର ଅଧା ସେ ନେବ ହିଁ ନେବ। ଆମେ ଏବେ ଗୋଟେ ରୁମ୍ ଦେଖିକି ଆସିଲୁ, 14,000 ଟଙ୍କା କହିଲା, 2 BHK, ପୁଣି ଖାଲି, ନା ଫ୍ୟାନ୍ ନା ବଲ୍ ନା ଲାଇଟ୍ କିଛି ଲାଗିନଥିବ। ସେଇଟା 14,000 ଟଙ୍କା। ତାପରେ ପୁଣି ବ୍ରୋକର ନେବ 7,000 ଟଙ୍କା, ଦେଖେଇବ ଯେ ପୁଣି ନେବ 500 ଟଙ୍କା। ବାহ, ବଢ଼ିଆ। ଆଉ ମାନେ ଏବେ ଭୁବନେଶ୍ୱରରେ ଧୀରେ ଧୀରେ ଜିନିଷ ଗୁଡ଼ା ବଢ଼ୁଛି, ଡେଭଲପ୍ ହେଉଛି ବୋଲି ଲୋକମାନେ ଘର ଗୋଟେ ବନେଇଦେଲା ମାନେ ପୁରା ସୁନା ରେଟ୍ରେ ଘର ଭଡ଼ା ଦେଉଛନ୍ତି ନାଇଁ?
ମୁଁ ଗୋଟେ ବ୍ରୋକର ବି ଭାଇ।
ବ୍ରୋକର ହବୁ?
ବସିକିରି ପଇସା କମେଇବି ଆଉ ଦେଖେଇ ନେଲେ 500 ଟଙ୍କା ଆଉ।
ଆଚ୍ଛା, ଖରାରେ ପୁଣି ବୁଲିବାକୁ ପଡ଼ିବ ଯେ।
ତୁ ଦେଖେଇ ନେବି ଯେ 500।
ଦିନକୁ ଯୋଉ 100ଟା କଲ୍ ଆସିବ?
ଆସୁ, ମୋର କ'ଣ? ମୋର ତ ମୋବାଇଲ ଫ୍ରି ଅଛି, କେହି କଲ୍ କରିବାର ବି ନାହିଁ।
ବାহ, ବଢ଼ିଆ ନାଇଁ କି? ସେ ଆଉ ରୁମ୍ ଦେଖି ଦେଖି ଲାଷ୍ଟରେ ପୁରା ବିରକ୍ତ ହେଇଗଲାଣି ମଣିଷ, କିଛି ପାଉନି। ଲାଷ୍ଟରେ ପାଗକୁ ଦେଖିକିନା ମାଇଣ୍ଡରେ ଗୋଟେ ଜିନିଷ ଆସିଲା କି ନାଇଁ, କାହିଁକି ଟିକେ ନା ବୁଲିକି ଆସିବା ନାଇଁ କି? କୁଆଡ଼େ ବାହାରିଲେ ଆମେ ଏବେ?
ବରୁଣେଇ ପାହାଡ଼।
ବରୁଣେଇ ପାହାଡ଼ ବାହାରିଲୁ। ଆସୁଛନ୍ତି ଆଉ ଦୁଇଟା ଟୋକା, ତାଙ୍କମାନଙ୍କ ସହିତ ମିଶିକିନା ବାହାରିକି ଯିବୁ। ଆଉ ଓ ଆଜିର ପୁରା ହେକ୍ଟିକ୍ ହେଇଗଲାଣି ଦିନ ଭାଇ। ଖରାଟାରେ ଖୋଜି ଖୋଜି ମଣିଷ ଅବସ୍ଥା ନାହିଁ। ରଙ୍ଗରେ ଆସୁଛନ୍ତି ଦେଖେ। ଦୁନିଆରେ ସବୁ ପ୍ରକାର ଜିନିଷ ଗୋଟେ ପାଖେ, ବାକି ବର୍ଷା ଗୋଟେ ପାଖେ ନାଇଁ। ଅଭଦ୍ର ବର୍ଷାଟା ପୁରା। ଯେତେବେଳେ ମଣିଷ କୁଆଡ଼େ ପ୍ଲାନ୍ କରିଥିବ ଯିବ ବୋଲିକିନା, ସେତେବେଳେ ସାଙ୍ଗେ ସାଙ୍ଗେ ବର୍ଷା ଥିବ, କୁଆଡ଼େ ଯେ ପଳେଇ ଆସିବ। ଆଉ ଏମାନେ ତ ଆସୁଛନ୍ତି, ସେମିତିରେ ବି ତାଙ୍କର ନା ହେଲମେଟ୍ ଅଛି, ନା ଗାଡ଼ିରେ ଲାଇସେନ୍ସ ଅଛି, ନା ନିଜର ଲାଇସେନ୍ସ ଅଛି, ନା ଇନ୍ସୁରାନ୍ସ ଅଛି, କ'ଣ ଅଛି? ଦେଖ ଦେଖ, ପୁରା ଛପରି ଓ ପୁରା ଛପରି।
ଏଇ ଡ୍ରେସଟା ଯେବେ ପିନ୍ଧିଲା ସେବେ ବର୍ଷା ହେଲା। ଆଜି 6 ଦିନ ପିନ୍ଧିଛି, 6 ଦିନ ଯାକ ବର୍ଷା ହେଇଛି।
ସିଏ ତାହେଲେ ଏଇ ଯୋଉ କ'ଣ କହନ୍ତି ତାକୁ ବି?
ଏଇ ଡ୍ରେସଟା ଯେବେଠୁ କିଣିଲି।
ଏଟା ଅପଦସ୍ତିଆଟା ବେ। ଗାଡ଼ି ଚେଞ୍ଜ ହେଇଗଲା ନାଇଁ କି? ଆମେ ଆସିଗଲୁ ଫଟଫଟିକୁ, ସେମାନେ ଧରିକି ପଳେଇଲେ ଆମ ଗାଡ଼ି, ଭଲ ଗାଡ଼ି ନାଇଁ କି? ହାପି ନନା, ହାପି ନନା ଫୁଟାଣି ମାରି କଥା କହୁଛି, ହେଲା କି ନାଇଁ? ସେ କହୁଛି କ'ଣ ନା ଏଇ ଯୋଉ ପାହାଡ଼, ଯୋଉ ଏତିକି ପାହାଚ ଅଛି, ସେ ଭାବୁଛି ମନେ ମନେ କି ନା ଏତିକି ହିଁ ପାହାଚ ଅଛି, ମୁଁ ତ ଆରାମସେ ଚଢ଼ି ଆସିଲି, ୟା ପରେ ଚଢ଼ିଯିବି। ଆଉ ପିକ୍ଚର ଅଭି ବାକି ହେ ଦୋସ୍ତ। ୟା ଉପରକୁ ଚାଲ, ଦେଖିବୁ, ଜଣା ପଡ଼ିବ କ'ଣ ଅଛି କ'ଣ ନାହିଁ। ବୁଝିପାରିଲୁ ନା ନାହିଁ? ସେ ରିଆକ୍ସନଟା ମୁଁ ଦେଖିବା ପାଇଁ ଚାହେଁ।
ଆଗରେ ଯିବ କଳିଙ୍ଗ ଷଣ୍ଢ, ମୁଁ ଆସ ପଛରେ ଆସ। ନାବେ।
ସବୁ ଦେଖୁଛ ତ? ଏ ପଡ଼ିବୁ ପଡ଼ିବୁ। ସବୁ ଦେଖୁଛ ତ ଯୋଉ ଡାଇଲଗଟା ମାରିଛି ସେ ଏବେ, ଯୋଉ ଡାଇଲଗଟା ମାରିଛି?
ଏମିତି ହିଁ, ଆଉ କିଛି ନାହିଁ।
ନାଇଁ, ଏବେ ଜଷ୍ଟ ଯୋଉ ଡାଇଲଗଟା ମାରିଲା ସେ କଳିଙ୍ଗ ଷଣ୍ଢ, ମୁଁ ଟିକେ ବାଟ ଗଲା ପରେ ତାର ରିଆକ୍ସନଟା ମୁଁ ଦେଖିବା ପାଇଁ ଚାହେଁ।
ମୋ ନାଁ ଦୁର୍ଯ୍ୟୋଧନ।
କ'ଣ ଆଉ ଥରେ, ଆଉ ଥରେ।
ମୋ ନାଁ ଦୁର୍ଯ୍ୟୋଧନ, ହାରିବା ଶିଖିନି।
ତୋ ନା ଏ ତୋର କ'ଣ ହେଲା? ପଳେଇବା। ଆସେ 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 ଆସେ, ଆହୁରି ବହୁତ ବାଟ ଯିବାର ଅଛି। ଟିକେ ପୂର୍ବରୁ ଡାଇଲଗଟା ମାରିଥିଲୁ, ମୁଁ ତ ପୁରା ଥକି ଗଲିଣି। ତୋ ପାଳି, କ'ଣ କହିବା ପାଇଁ ଚାହିଁବୁ କହ।
କିଛି ନାହିଁ, ଖାଲି ଆସିବାର ପ୍ଲାନ୍ଟା କରିଥିଲା କୁହ, ତା ମୁହଁ ଟିକେ ଦେଖ, ମତେ ଟେକିକି ଉପରକୁ।
କହ କହ, ତୁ ଶକୁନି ବୋଲି କହ, ଦୁର୍ଯ୍ୟୋଧନ କହ।
ସଲେଣ୍ଡର ଭାଇ, ସଲେଣ୍ଡର।
ସଲେଣ୍ଡର କ'ଣ? ସରେଣ୍ଡର କୁହାଯାଏ, ସଲେଣ୍ଡର କ'ଣ ଭାଇ?
ମୁଁ ହାରିଗଲି ଆଜ୍ଞା, ମୁଁ ହାରିଗଲି।
କାଖେଇକି ନେବି?
କାଖେଇକି ନେଇଯାଅ ମତେ, ତାକୁ ଦେଖିବେ।
ଏ ଭଗବାନ, ବସି ପଡିଲା ଲାଷ୍ଟରେ। ଆବେ 5 ମିନିଟ୍।
ଶୋଇପଡ଼, ଶୋଇପଡ଼, ଏଟା ଶୋଇପଡ଼।
କ'ଣ କହିବା ପାଇଁ ଚାହିଁବୁ?
ପ୍ଲିଜ କଣ୍ଟିନ୍ୟୁ କର।
ଇଆଡ଼େ ଦେଖା ମୁହଁଟା। ଓ ଭାଇ।
ଭାଇ, ଆଉ ଭୁଲ କେବେ ଆଇବିନି, ହେଲା ଫାର୍ଷ୍ଟ ଟାଇମ୍ ଆଉ ଲାଷ୍ଟ ଟାଇମ୍ ବି।
ସବୁ ଯେତେ ଫୁଟାଣି ମାରା କଥା ଥିଲା ତୋର ସରିଗଲା ନା ଆଉ କ'ଣ କହିବୁ?
ଏତେ ଦୂର ବୋଲି ମୋର ଭାବନା ବି ନଥିଲା।
କିଛି ନାହିଁ, ଆହୁରି ଯେତିକି ବାଟ ଆଇଛନ୍ତି ସେତିକି ଆହୁରି ଅଛି।
ଚାଲ ରେ ଭାଇ, ଏବେ
କ'ଣ କ'ଣ ଲାଗିଗଲାଣି। ସେ ବା କହିଲା କଣ୍ଟିନ୍ୟୁ ତମେ ଆସ ବୋଲିକି। ଆଉ ଭିଡ଼ିଓ ବନେଇ ପାରେନି, ହାତରେ ବଳ ନାହିଁ। ଏତିକି ଉପରକୁ ଆସିଲା ପରେ ଅବସ୍ଥା ନାଇଁ କି?
ଶୋଇବି ରେ ଭାଇ।
ଶୋଇ ପଡ଼ିଲାଣି ଜଣେ। ଏ ପିଲା, ଏ କ'ଣ କହିବା ପାଇଁ ଚାହିଁବୁ?
ମୋ ଗୋଡ଼ ଫାଟି ଯାଇଛି।
ଦେଖା, ଗୋଡ଼ଟା ଫାଟିଗଲା, ଯୋଉ ରକ୍ତ ବାହାରି ପଡ଼ିଲାଣି ଏଠି ବାଜିକି। ଆବେ ଚଢ଼ିକି ଆସୁଥିଲା ଏ ଯୋଉ ପଥର, ଜୋସରେ ଚଢ଼ିକି ପଳେଇ ଆସୁଛି। କହୁଛି ମୁଁ ଯେତେବେଳେ କହିଥିଲି କି ନାଇଁ ଆଉ 100 ମିଟର ଭଳିଆ ଅଛି ଉପରକୁ, ଦୌଡ଼ିକିନା ପଳେଇ ଆସୁଥିଲା, ଛନ୍ଦି ହେଇକି ପଡ଼ିଲା ସିଧା, ହାତରେ ଧରିଛି ରକ୍ତ। ଆହା।
ଆମେ ଟିକେ ହେଠି ସ୍ପିଡ଼ଟା ସ୍ଲୋ କରିଦେବା, ପହଞ୍ଚାଇ ଦେଲା।
କିଛି ନାହିଁ, ପହଞ୍ଚି ତ ଗଲେ, ଆଉ କ'ଣ ଟେନସନ୍। ଆଉ ଟିକେ ବାଟ ଅଛି ଅବଶ୍ୟ ଯେ ଆହୁରି ଉପରକୁ। ହାଁ, ଆଉ ନାହିଁ ପ୍ଲିଜ୍।
ଭାଇ, ମୋ ସାଙ୍ଗେ ସ୍କାମ୍ ହେଇଯାଇଛି। ଏମାନେ କହିଲେ ପୁରା ବଢ଼ିଆ ଭିଉ ଜାଗାକୁ ନେବେ, ଦେଖିଦିଅ ବିଲମାଟାକୁ ଧରିକି ଆସିଛି ଏମାନେ। ଭାଇ, ପୁରା ବିଲ ମାଳ, କିଛି ନାହିଁ, କିଛି ଭିଉ ଫିଉ କିଛି ନାହିଁ, ଆଉ ଧରିକି ଆସିଛି ବଢ଼ିଆ ଜାଗା ବୋଲି। କେତେ ବାଟ ପୁଣି ଉଠିକି ଆଇଛୁ।
ଆମପଟେ ଦେଖା, ଆମପଟେ।
କୋଉ ଭଳିଆ ମଣିଷରେ ଭାଇ ତମମାନେ।
କ'ଣ ଆଉ?
କେବେ ଆଇବିନି ଆଉ ତମ ସାଙ୍ଗେ।
କିଛି କହି ଆଉ କିଛି କହିବା?
ଆଉ କିଛି କହିବାକୁ ନାହିଁ, ଆଉ କିଛି କହିବାକୁ ବାଟରେ ନାହିଁ।
ଭାଇ, ଉପରକୁ ଆସୁଛୁ, ମନ ହାଲକା କରିଦେଇ ପଳେଇବୁ। ନା, ଉପରକୁ ଆସିଛୁ, ମନ ହାଲକା କରିଦେଇ ପଳେଇବୁ।
ବିଲ ଦେଖିକି ଯା, କେତେ ବିଲ ଅଛି ଏଠି।
ଆଉ ମନରେ ବି କିଛି ନାହିଁ।
ହଉ, ତୁ ଆମ ଆଡ଼େ କ୍ୟାମେରାଟା ଦେଖା, ଏତେ କଥା ନାହିଁ। ତ ଫାଇନାଲି ଏଇଠିକି ଆସିଲା ପରେ, ବହୁତ ଉପରକୁ ଆସିଲା ପରେ ଏଇଠି ଦେଖ ଚାରି ଜଣ ଭାଇ ମିଳିଛନ୍ତି, ଯେଉଁମାନେ କି ଦେଖିକି ଚିହ୍ନି ପକେଇଲେ, ଭାରି ଖୁସି ଲାଗିଲା। ଆଉ ମୁଁ ଖୁସି ଅଛି, ବାକି ହାପି ନନା ଜମାରୁ ବି ଖୁସି ନାହିଁ। ତା ମୁହଁଟା ଦେଖିଲେ ଜଣା ପଡୁଛି। ମୁହଁଟା ଟିକେ ଦେଖେଇଦେ। ହଉ ଛାଡ଼, ଭ୍ୟୁ ଏନ୍ଜୟ କର ହାପି ନନା, ଭ୍ୟୁ ଏନ୍ଜୟ କର।
ବିଲ ମାଳ କହୁଛି, ଭିଉ ଏନ୍ଜୟ କର ଭାଇ।
କ'ଣ ଲାଗିଲା ବୋଲି ତୋତେ ଆସିଲୁ ଏଠିକି ଯେ, କ'ଣ ଲାଗିଲା?
ଯେତିକି କହିଥିଲ ସେତିକି ଜିନିଷ ନାହିଁ। ବାକି ଟିକେ ପବନ ଦଉଛି ବୋଲି ଜାଗାଟା ଭଲ ଲାଗୁଛି।
ଦେଖିଲୁ କି ୟାକୁ ଆଉ ଦିନେ ଆଣିବାର ନାହିଁ।
ମୁଁ ଆଣିବିନି।
ଭାଇ, ଏଭଳିଆ ଜାଗା କହିଦେବ ଡାକିବ, ମୁଁ ଆଇବିନି ବି ଆଉ।
ଆସିବୁନି ଆଉ।
ଭୁଲ, ଏଇଟା ଫାଷ୍ଟ ଲାଷ୍ଟ।
ଫାଷ୍ଟ ଆଉ ଲାଷ୍ଟ।
କେତେ ବଢିଆ ନେଚରଟାକୁ ତ ଆମର ବିଲ କହିଦଉଛୁ।
ବିଲ କହିଦଉଛି ହେଲା। ଏତେ କଷ୍ଟ କରିକି ଏତେ ପାହାଡ଼ ଉପରକୁ ଆସିଲା ପରେ ତୁ ବିଲ କହିଦେବୁ।
ଜାଗାର ଇଜ୍ଜତ ପଳେଇଲା ଏଠି।
ଛାଡ଼, ଅନ୍ଧାର ହେଇଗଲାଣି, ଜଲ୍ଦି ଜଲ୍ଦି ପଳେଇବା। ପୁଣି ଓହ୍ଲେଇଲା ବେଳେ ସେଇଟା ଶଳା ସ୍ଲିପ୍ ଫ୍ଲିପ୍ ହବ ବୋଲେ ପଡ଼ିବ ମଣିଷ, କ'ଣ ହବ କିଛି ଠିକ୍ ନାହିଁ।
ଭାଇ, କ'ଣ ପାଇଁ ଯାଉଛନ୍ତି ଟିକେ କୁହ କିଛି।
ପଛ ଚକାଟା ବି ଟିକେ ଦେଖେଇ ଦିଅ। ଭାବିଥିଲି ଦିନ ସାରା ଏତେ ଖୁସି ଖୁସି ବାଲା ଜିନିଷ ଚାଲିଛି, ମୋ ଦିନଟା ପୁରା ଖୁସିରେ ପଳେଇଲା। ବାକି ଏଗୁଡ଼ା ହେଇପାରିବନି, କିଛି ନା କିଛି ଗୋଟେ ଜିନିଷ ହେବାଟା ରହିବ ହିଁ ରହିବ। ତ ଗାଡ଼ିଟା ପଙ୍କଚର ହେଇଗଲା। ଯେହେତୁ ଗାଡ଼ିଟା ପଙ୍କଚର ହେଇଗଲା, ସେଇ ଗାଡ଼ିଟାରେ ଏବେ ତିନି ଜଣ ମଣିଷ ବସିଛନ୍ତି। ଏଇ ଗାଡ଼ିଟାକୁ ମୁଁ ଷ୍ଟଣ୍ଟମ୍ୟାନ୍ ଭଳିଆ ଧରିକି ଯାଅ।
ଆରେ ମୁଁ କହୁଛି।
ଆଜି ଦିନଟାରେ ଆଉ କ'ଣ କ'ଣ ହବ ବୋଲି ବାକି ଅଛି, ମୁଁ ଅନେଇକି ଅଛି। ଏତେ ପୁରା ବଢ଼ିଆ ଚାଲିଥିଲା, ମସ୍ତ ଚାଲିଥିଲା, ପୁରା ମସ୍ତ କି ନାଇଁ। ଯିଏ ହେଲେ ଭାବୁଥିଲୁ କି ନାଇଁ ଖୁସିରେ ପୁରା ବୁଲି ବାଲିକି ଆସିଲା ବେଳେ ଧୋକା ଦେଇଦେଲା ଗାଡ଼ି, ନାଇଁ କି?
ଏଇ ଧକ୍କା ଦେଇଛି ଗାଡ଼ି।
ଟ୍ୟୁବ୍ ବାଲା ଗାଡ଼ି। ଆଜିକା ଦୁନିଆରେ ଆଉ ଟ୍ୟୁବ୍ ବାଲା ଗାଡ଼ି କିଏ ଚଲାଉଛି?
କେହି ନାହିଁ ଭାଇ।
ଟ୍ୟୁବ୍ ବାଲା ଗାଡ଼ି ଭାଇ, ଟ୍ୟୁବ୍ ବାଲା ଗାଡ଼ି। କ'ଣ ଏଇ ଗାଡ଼ିଟା କ'ଣ ଚଲାଉଛୁ ତୁ ଆହୁରି ଆଜିକା ଦୁନିଆରେ? ହଁ, ଇଆଡ଼େ ଦେଖିଲୁ ଟିକେ।
ଏଟାକୁ ବିକିରି ଗୋଟେ ନୂଆ ମଡେଲ ଆନତେ ପଡ଼ିବ।
ସେଟା ବିକ୍ରି କର, ନୂଆ ଟ୍ୟୁବ୍ ଲାଗିବ ଏଇନା। ବାପରେ!
ଆମେ ଛୋଟବେଳେ
ଛାଡ଼, ହଇରାଣ ହେବାର ଥିଲା ଆଜି ଆଉ।
ଥରେ ଭାଙ୍ଗିଲେ।
ଏ ପିଲା, ଅବସ୍ଥା ଖରାପ ହେଇଗଲାଣି ନାଇଁ?
ଖରାପ ହେଇଗଲାଣି ଭାଇ।
ଫାଇନାଲି ଆସିକିରି ମଣିଷ ପହଞ୍ଚିଗଲା। ହାପି ନନା ଆସିକି ପହଞ୍ଚି ସାରିଲାଣି ଘରେ ଅଲରେଡ଼ି। ଲାଇଟ୍ ଫାଇଟ୍ ଦେଇକି ବସିଛି, ଘରେ କଥା ହେଉଛି ବୋଧେ। ଆଉ କିଛି ଅବସ୍ଥା ନାହିଁ। ଏଇ ରୁମ୍ଟା ବି ଗୋଟେ ନେଇଛନ୍ତି ଯେ ଗୋଟେ କେତେ 5-6 ମହଲା ଉପରେ ମାନେ ମଣିଷ ରହିବ। ଏଇଟା ବି ଗୋଟେ ପାହାଡ଼ ଚଢ଼ିକି ଆସିଲା ଭଳିଆ ହିଁ ଫିଲ୍ ହେଲା। ଚାଲ, କିଛି କଥା ନାହିଁ। ୟା ପରେ ବି ଆହୁରି କାମ ଅଛି, ସରିନି। ରୋଷେଇ ଫୋଷେଇ କରିବୁ, ଖାଇବୁ, ପିଇବୁ, ଶୋଇବୁ। କାଲି ସକାଳେ ଉଠିଲେ ପୁଣି ଆଉ ଥରେ ରୁମ୍ ଦେଖିବା ପାଇଁ ଯିବୁ, କାହିଁକିନା ଆଜିର ରୁମ୍ ଦେଖାର କାର୍ଯ୍ୟକ୍ରମଟା ପୁରା କମ୍ପ୍ଲିଟ୍ ହେଇପାରିଲାନି। ତ ଆପଣମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଟିକେ କ୍ଷମା କରିବେ, ଭିଡ଼ିଓ ଗୁଡ଼ା ଟିକେ ବୋରିଂ ଟାଇପ୍ର ମେ ବି ଲାଗୁଥାଇପାରେ, କାହିଁକିନା ଏବେ ନିଜର ଟିକେ କାମ ଚାଲିଛି। ତାପରେ ଯେତେବେଳେ ଟିକେ ମଣିଷ ହାଲକା ଫୁଲକା ସେଟେଲ୍ ହେଇଯିବ, ତାପରେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ମିଳିବ। ଯିବା ବାହାରକୁ, ବୁଲାବୁଲି କରିବା, ବହୁତ ସାରା ଜିନିଷ, ନୂଆ ନୂଆ ଜିନିଷ ଶିଖିବା। ମୁଁ ଶିଖିବି, ନିଜେ ଦେଖିବି, ଶିଖିବି, ତମମାନଙ୍କୁ ବି ଶିଖେଇବି। ଯିଏ ଚାହିଁବ ସେ ଜିନିଷଟା ଶିଖିବା ପାଇଁ, ନିଜେ ଶିଖିବ, ନିଜ ଲାଇଫ୍ରେ ଆପ୍ଲାଏ କରିବ। ବାସ୍ ସେତିକି, ବେଶୀ କିଛି କହୁନି। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ। ଖୁସିରେ ରୁହନ୍ତୁ ସମସ୍ତେ, କାହିଁକିନା ଖୁସିରେ ରହିବାଟା ହିଁ ଇମ୍ପୋର୍ଟାଣ୍ଟ। ଗୋଟେ ବୋଲି ଲାଇଫ୍, ହେ ନା ନାହିଁ? Bye bye.